ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ବେଆଇନ ଗେଣ୍ଡା ସହ ସାମୁଦ୍ରିକ ଜୀବମାନଙ୍କୁ ମଧ୍ୟ ଚାଲାଣ ବଢ଼ିବାରେ ଲାଗିଛି। ସେହି କ୍ରମରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ବଜାର ନିକଟରୁ ନାୟକାଣୀଡିହି ଥାନା ପୁଲିସ ଏକ ବେଆଇନ ଗେଣ୍ଡା ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣକୁ ଅଟକ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନାୟକାଣୀଡିହି ପୁଲିସ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ OD 01 L 2267 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଗେଣ୍ଡା ବୋଝେଇ କରି ଯାଉଥିବା ବେଳେ ପୁଲିସ ତାହାକୁ ଜବତ କରିଥିଲା ଏବଂ ଗାଡ଼ି ଭିତରେ ଥିବା ଗୁରୁପଦ ଗାୟନ ଓ ପିଣ୍ଟୁ ଦାସ ନାମକ ଯୁବକକୁ ପୁଲିସ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି ଏବଂ ପରଦିନ ସକାଳେ ଜବତ ପିକଅପ୍ ଭ୍ୟାନ୍ଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ, ବାସୁଦେବପୁର ଅଞ୍ଚଳରୁ ପ୍ରତ୍ୟେକ ଦିନ ଚୋରା ଗେଣ୍ଡା ସହିତ ବନ୍ୟଜୀବକୁ ଯାତ୍ରୀବାହୀ ବସ୍ରେ ଖୁଲ୍ଲମଖୁଲ୍ଲା ଆଇନ ଆଖିରେ ଧୂଳି ଦେଇ ଚାଲାଣ ହେଉଥିଲେ ବି ପରିବହନ ବିଭାଗ ଏବଂ ବନ ବିଭାଗର ନିଦ କେବେ ଭାଙ୍ଗିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗନ୍ଧ କଲାଣି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।